ପାର୍ଲାମେଣ୍ଟ ଆକ୍ରମଣକୁ ପୁରିଲା 24 ବର୍ଷ, ଯେବେ ସୁରକ୍ଷା ଭେଦ କରିଥିଲେ ଆତଙ୍କୀ। 45 ମିନିଟ୍ ଯାଏ ରଚିଥିଲେ ଆତଙ୍କ। 13 ଡିସେମ୍ବର 2001 ଏ ସେହି ତାରିଖ ଥିଲା ଯେବେ ଆତଙ୍କ ସଂସଦର ଦ୍ୱାର ଦେଶରେ ପହଞ୍ଚି ସାରିଥିଲେ। ଏକ ଧଳା ଆମ୍ବାସଡର କାର ଭାରତର ପାର୍ଲାମେଣ୍ଟରେ ରଚିଥିଲା ତାଣ୍ଡବଲୀଳା। ଆଉ ଲୋକତନ୍ତ୍ରର ସବୁଠାରୁ ବଡ଼ ମନ୍ଦିର ଅର୍ଥାତ୍ ସଂସଦ ଭବନକୁ ଉଡ଼ାଇବାକୁ ଆତଙ୍କୀ ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ତେବେ 24 ବର୍ଷ ତଳେ ଘଟିଥିଲା ଏହି ଭୟଙ୍କର ଘଟଣା, ଯେତେବେଳେ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଆତଙ୍କୀ ରଚିଥିଲେ ଷଡ଼ଯନ୍ତ୍ର ଆଉ ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। 45 ମିନିଟ୍ ମଧ୍ୟରେ 5 ଜଣ ଆତଙ୍କବାଦୀ ଲୋକତନ୍ତ୍ରର ସବୁଠାରୁ ବଡ଼ ମନ୍ଦିର ଅର୍ଥାତ୍ ସଂସଦ ଭବନ ଉପରକୁ କରିଥିଲେ ଗୁଳିମାଡ଼। ଆଉ ଏହି ଆକ୍ରମଣରେ ଆଖି ବୁଜିଥିଲେ 9 ନିରୀହ ଜୀବନ। ପ୍ରାୟ 11:30 ବେଳେ ଉପରାଷ୍ଟ୍ରପତିଙ୍କ ସୁରକ୍ଷାକର୍ମୀମାନେ ତାଙ୍କର ବାହାରକୁ ଆସିବାକୁ ଅପେକ୍ଷା କରୁଥିଲେ ଏବଂ ଠିକ୍ ସେତିକି ବେଳେ ଏକ ଧଳା ଆମ୍ବାସଡର ଗାଡ଼ିରେ ବସିଥିବା 5 ଜଣ ଆତଙ୍କବାଦୀ ଗେଟ୍ ନମ୍ବର 12 ଦେଇ ସଂସଦ ଭିତରକୁ ପଶି ଯାଇଥିଲେ। ଗାଡ଼ି ସ୍ପିଡ୍ ଦେଖି ସୁରକ୍ଷାକର୍ମୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଆଉ ସଂସଦ ଭବନରେ ପ୍ରାୟତଃ ଗୋଟିଏ ବାଟାଲିୟନ ଉପସ୍ଥିତ ରୁହନ୍ତି। ତେବେ ଗୁଳି ଶବ୍ଦ ଶୁଣି ଏହି ବାଟାଲିୟନ ସତର୍କ ହୋଇଗଲେ। ସମସ୍ତଙ୍କୁ ସଂସଦ ଭିତରେ ହିଁ ସୁରକ୍ଷିତ ରହିବାକୁ କୁହାଗଲା। ତାପରେ ଆତଙ୍କୀ ଆଉ ଯବାନଙ୍କ ମଧ୍ୟରେ ହୋଇଥିଲା ଗୁଳିମାଡ଼, ଯେଉଁଥିରେ 5 ଆତଙ୍କୀକୁ ମାରିଥିଲେ ଯବାନ। ତେବେ 9 ଫେବୃଆରୀ 2013ରେ ଅଫଜଲ ଗୁରୁଙ୍କୁ ଦିଲ୍ଲୀର ତିହାର ଜେଲରେ ସକାଳ 8ଟାରେ ଫାଶୀ ମଧ୍ୟ ଦିଆଯାଇଥିଲା ଏବଂ ଅନେକଙ୍କୁ ଗିରଫ କରାଯାଇଥିଲା। Report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।